ରାଜ୍ୟ ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ କ୍ରମେ କୋରେଇ ବ୍ଲକର 28 ଗୋଟି ପଞ୍ଚାୟତରେ ପଞ୍ଚାୟତ ନିର୍ବାଚନ ପାଇଁ ଭୋଟ ଗ୍ରହଣ ଆରମ୍ଭ ହୋଇଯାଇଛି। ଏହି କୋରେଇ ବ୍ଲକର 28 ଗୋଟି ପଞ୍ଚାୟତରେ ରହିଥିବା ତିନି ଗୋଟି ଜୋନ୍ରେ ଜିଲ୍ଲା ପରିଷଦ ଆସନ ପାଇଁ 10 ଜଣ ପ୍ରାର୍ଥୀ ଭାଗ ନେଇଥିଲା ବେଳେ ସରପଞ୍ଚ ଆସନ ପାଇଁ 125 ଜଣ ପ୍ରାର୍ଥୀ ଓ ସମିତି ସଭ୍ୟ ଆସନ ପାଇଁ 107 ପ୍ରାର୍ଥୀ ଭାବରେ ଭାଗ ନେଇଛନ୍ତି। ଏହି ବ୍ଲକର 28 ଗୋଟି ପଞ୍ଚାୟତରେ 408 ବୁଥରେ ମତଦାନ ହେବାକୁ ଯାଉଛି। ଗୋଟେ ପଟେ ବୁଥ କେନ୍ଦ୍ରଗୁଡ଼ିକରେ ପ୍ରାର୍ଥୀ ପ୍ରାର୍ଥିନୀଙ୍କ ଏଜେଣ୍ଟମାନଙ୍କ ଉପସ୍ଥିତିରେ ଭୋଟ ବାକ୍ସର ଭୋଟ ଗ୍ରହଣ କରାଯାଇ ସକାଳ 7ଟା ସମୟରେ ଭୋଟ ଗ୍ରହଣ କରାଯାଇଥିଲା ଏବଂ ପୂର୍ବରୁ ସିଲ୍ ଥିବା ବାକ୍ସରେ ଭୋଟ ଗ୍ରହଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆଉ ଗୋଟେ ପଟେ ମତଦାତାମାନଙ୍କ ଭୋଟ ଗ୍ରହଣ ଶାନ୍ତି ଶୃଙ୍ଖଳାର ସହ ନିର୍ବାହ କରାଯିବା ନିମନ୍ତେ ପୋଲିସ ପ୍ରଶାସନିକ କଳ ପକ୍ଷରୁ ବ୍ୟାପକ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି।
ମାନେ ବୁଥ ପ୍ରାଙ୍ଗଣରେ ବହୁତ ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ ହେଉଛି। ପୋଲିସ ପ୍ରଶାସନିକ ସମସ୍ତେ ସଜାଗ ରହିଛନ୍ତି। ଆଉ ବିଶେଷ କରି ଆମ ଗାଁଟା ଶିକ୍ଷିତ ଯୁବକମାନଙ୍କର ଗାଁ, ବହୁତ ଶିକ୍ଷିତ ଅଛନ୍ତି। ସେଠାରେ ଭୋଟର ସଂଖ୍ୟା 3700 ଭୋଟର ଏବଂ ଶାନ୍ତି ଶୃଙ୍ଖଳା ଭାବରେ ସେଠି ପୁଲିଂ ହେଉଛି। କୌଣସି ଅପ୍ରୀତିକର ପରିସ୍ଥିତି ସେଠି ନାହିଁ। ସମସ୍ତଙ୍କର ଗୋଟେ ଭାଇଚାରା ସମ୍ପର୍କ ରହିଛି ଏବଂ ଇତ୍ୟାଦି ସବୁ ଭଲ ଅଛି।
ଭୋଟ ଦେଇଛନ୍ତି କେଉଁ ଆଙ୍ଗୁଠି ଦେଖିବେ?
ଏଇ ମୁଁ ଜଷ୍ଟ ଏବେ ଭୋଟ ଦେଇକି ଆସିଛି। ଆମ ତାରାଗଡ଼ ପଞ୍ଚାୟତର ଯିଏ ସବୁଠାରୁ ଭଲ କାମ କରିବ ଏବଂ ଶିକ୍ଷିତକୁ ଦେଖିକି ମୁଁ ବାଛିଛି, ମନୋନୟନ କରିଛି।
ମୁଁ Rabindra Kumar Sahu, presiding officer, Dhaneswar booth, Dhaneswar GP, booth number 7।
ଆଉ କେମିତି କ'ଣ ସବୁ ପ୍ରିପାରେସନ୍ ଆପଣ?
ପ୍ରିପାରେସନ୍ ଆମେ କାଲି ରାତିର ସମ୍ପୂର୍ଣ୍ଣ ଭାବେ ଠିକ୍ଠାକ୍ ଭାବରେ ପ୍ରିପାରେସନ୍ କରିଦେଇଛୁ। ଆଶା କରୁଛୁ ଆଜି ଶାନ୍ତି ଶୃଙ୍ଖଳା ଉପାୟରେ ଭୋଟ ଚାଲୁ ରହିବ।
ଆପଣ ବୁଥରେ କେତେ ଭୋଟ ପଡ଼ିବ ବୋଲି ଆପଣ ସୂଚନା ପାଇଛନ୍ତି?
ସୂଚନା ପାଇଛୁ 200 ପାଖାପାଖି ଭୋଟ ପଡ଼ିବ ଆଉ 200ରୁ ଅଧିକ। ଆମର ଭୋଟର ସଂଖ୍ୟା ଦେଇଛନ୍ତି 200, 250, ତାରୁ ଆଶା କରୁଛୁ 230 ଭୋଟ ପଡ଼ିପାରିବ।
ଏଇଟା କେତେ ନମ୍ବର ବୁଥ ଏଟା?
Booth number 7, Dhaneswar GP.